ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର +2କଲେଜ ଓ ବରିଷ୍ଠ ନାଗରିକ ସହଯୋଗରେ କଲେଜ ପରିସରରେ ମେଧା ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ନିରଞ୍ଜନ ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଗୋପାଳ ପ୍ରସାଦ ମହାପାତ୍ର, ବରିଷ୍ଠ ନାଗରିକ ଓ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀଧର ମହାପାତ୍ର, ଅତୁଲ କୁମାର ପରିଡ଼ା, ଗୋପବନ୍ଧୁ ଦାସ, ଟୁକୁ ପଟ୍ଟନାୟକ, ବାଇଧର ଆଚାର୍ଯ୍ୟ, ଶଙ୍କର୍ଷଣ ମହାଳିକ ଯୋଗ ଦେବା ସହିତ କଳା, ବାଣିଜ୍ୟ, ବିଜ୍ଞାନରେ ତିନି ଜଣ ଟପର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଆଶୀର୍ବାଦ କରିଥିଲେ। ସେହିପରି ସେହି ଉତ୍ସବରେ ଏକ ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଅଧ୍ୟାପିକା ମୃତ୍ୟୁଞ୍ଜୟ ଦାସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାଇଥିଲେ। ଅଧ୍ୟାପିକା ସଂଯୁକ୍ତା ଭାରତୀ ଅତିଥି ପରିଚୟ ଓ ସଂଯୋଜିକା ଭାବେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଏହି ଉତ୍ସବରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରିଥିଲେ।
ହଁ, ଗତ 24-25 ମସିହାରେ ଯେଉଁ ଆମର କାଉନସିଲ୍ ପରୀକ୍ଷା ହେଇଥିଲା, ସେଥିରେ ପିଲାମାନେ ବହୁତ ଭଲ କରିଥିଲେ। ସାଇନ୍ସରେ 91% ରଖିକି ସେ ଟପର ହୋଇଛି ଏବଂ ଆର୍ଟ୍ସରେ 432 ଏବଂ କମର୍ସରେ 400, 505, 532 ଓ 505। ଏଇ ତିନି ଜଣ ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ ପ୍ରଥମତଃ। ଦ୍ୱିତୀୟରେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି, ଆୱାରନେସ୍ ଇ ଆଡ଼ମିସନ୍। ଏବେ 25-26 ପାଇଁ ଯେଉଁ ଆଡ଼ମିସନ୍ ହେବ, ସେଥିପାଇଁ ସେ ପିଲାମାନଙ୍କୁ ଆୱାରନେସ୍ କରାଯିବ, କେମିତି ଫର୍ମ ପକାଇବେ, ଫର୍ମରେ କେତେ ଥର ହେଉଛି। ଏଥର ଗୋଟେ ନୂଆ ନିୟମ ଟିକେ ଚେଞ୍ଜ ହେଇଛି, ଚାରିଥର ସେମାନେ ହେଉଛି ଚେଞ୍ଜ କରିପାରିବେ ଅପସନ୍। ତେଣୁ ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ମିଟିଂ ଟାଇମ୍ ନିର୍ଦ୍ଧାରିତ ସମୟରେ ଆରମ୍ଭ କରିବୁ 10ଟା 15, 11ଟାରେ ଆମେ ସାରିବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।